ଆସିଛି ସୁଯୋଗ, ପ୍ରଭୁ ନାହାନ୍ତି ତ ତୁମ ପରେ କ୍ଷୁବ୍ଧ। ଖ୍ରୀଷ୍ଟଙ୍କୁ କର ହେ ତ୍ୱରିତେ ସାକ୍ଷାତ, ଶେଷ ବିଚାରର ଦିନ ଯେ ନିକଟ ବିବେଚ।
ସମସ୍ତ ପ୍ରିୟମାନଙ୍କୁ ଶୁଭ ସକାଳ। ଆମେ ସମସ୍ତେ ଏଠାରେ ସେଠାରେ ଯିବା ଆସିବା କରିଥାଉ ଆଉ ମୋର ସମ୍ପୂର୍ଣ୍ଣ ବିଶ୍ୱାସ ଯେ କୌଣସି ସ୍ଥାନକୁ ଯିବା ପୂର୍ବରୁ ଆମ୍ଭେ ପୂର୍ବରୁ ସ୍ଥାନକୁ ସ୍ଥିର କରିଥାଉ, ଏହାପରେ ଯିବାର ମାର୍ଗକୁ ମଧ୍ୟ ସ୍ଥିର କରିଥାଉ। ଠିକ୍ ଏହି ପ୍ରକାରେ ପବିତ୍ର ବାଇବଲ ମଧ୍ୟ ମନୁଷ୍ୟର ଦୁଇ ଗୋଟି ଗନ୍ତବ୍ୟସ୍ଥଳ ବିଷୟରେ ବର୍ଣ୍ଣନା କରେ। ପୂର୍ବରୁ ସ୍ଥିର ନ କଲେ କୌଣସି ବ୍ୟକ୍ତି ସ୍ୱର୍ଗ କିମ୍ବା ନର୍କ ଯାଇପାରିବ ନାହିଁ ଓ ସେଠାରେ ପହଞ୍ଚିବା ପରେ କୌଣସି ବ୍ୟକ୍ତି ଏହି ପ୍ରକାର କହିପାରିବ ନାହିଁ, ଆରେ ମୁଁ ଏହି ସ୍ଥାନରେ କେମିତି ପହଞ୍ଚିଗଲି। ପ୍ରିୟମାନେ, ଆଜି ଆମ୍ଭେମାନେ ସ୍ଥିର କରିବା ଆମ୍ଭମାନଙ୍କୁ କେଉଁଠାକୁ ଯିବାର ଅଛି। ଯଦି ଆପଣ ସ୍ୱର୍ଗକୁ ଯିବା ନିମନ୍ତେ ସ୍ଥିର କରନ୍ତି, ତେବେ ସ୍ୱର୍ଗକୁ ଯିବାର ଏକମାତ୍ର ମାର୍ଗ ରହିଅଛି। ଯୋହନ ଲିଖିତ ସୁସମାଚାର 14 ଅଧ୍ୟାୟ 6 ପଦରେ ଏହି ପ୍ରକାର ଲେଖାଯାଇଅଛି, ମୁଁ ପଥ, ସତ୍ୟ, ଜୀବନ ଅଟେ। ପ୍ରଭୁ ଯୀଶୁଖ୍ରୀଷ୍ଟ ଏହା କିପରି କହିପାରନ୍ତି? କାରଣ ସେ ହିଁ ଏକମାତ୍ର ଅଟନ୍ତି ଯିଏ ସ୍ୱର୍ଗରୁ ପୃଥିବୀକୁ ଆସିଅଛନ୍ତି। ତାଙ୍କ ବିନା ସ୍ୱର୍ଗକୁ ଯିବା ନିମନ୍ତେ କୌଣସି ମାର୍ଗ ନାହିଁ। ଏ ନିମନ୍ତେ ଅନୁତାପ କରି ଆପଣା ପାପର କ୍ଷମା ପ୍ରାର୍ଥନା କରନ୍ତୁ। ପୁଣି ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ, ଯିଏ ସ୍ୱର୍ଗକୁ ଯିବାର ଏକମାତ୍ର ମାର୍ଗ ଅଟନ୍ତି, ତାଙ୍କୁ ଉଦ୍ଧାରକର୍ତ୍ତା ବୋଲି ଆପଣା ଜୀବନରେ ସ୍ୱୀକାର କରନ୍ତୁ। ଏହି ପ୍ରକାରେ ଆମ୍ଭର ଯେଉଁ ଗନ୍ତବ୍ୟସ୍ଥଳ ସ୍ୱର୍ଗ ଅଟେ ଓ ସେଠାକୁ ଯିବାର ପଥ ପ୍ରଭୁ ଯୀଶୁଖ୍ରୀଷ୍ଟ ଅଟନ୍ତି, ତାଙ୍କଠାରୁ ନିର୍ଭର କରିପାରିବା। ସଠିକ୍ ଗନ୍ତବ୍ୟସ୍ଥଳ ମନୋନୀତ କରିବା ନିମନ୍ତେ ପ୍ରଭୁ ଆମ୍ଭମାନଙ୍କୁ ସାହାଯ୍ୟ କରନ୍ତୁ। ଧନ୍ୟବାଦ।
ବିବେଚ।